କଳାପଥର ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ରଜ ମହୋତ୍ସବ 12 ତାରିଖରୁ ଆରମ୍ଭ ହେବ। ବାଙ୍କୀ ବ୍ଲକ କଳାପଥର ଧଳାପଥର ହାଇସ୍କୁଲ ପଡ଼ିଆରେ ଓଡ଼ିଶୀ ଚିତ୍ରକଳା ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରସିଦ୍ଧ ଆଞ୍ଚଳିକ ରଜ ମହୋତ୍ସବ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଉଦଯାପିତ ହେବ। ପ୍ରଥମେ କଳାପଥର ଗ୍ରାମର ଆରାଧ୍ୟ ଠାକୁର କପିଳେଶ୍ୱର ଶୈବପୀଠ ଏବଂ ଧଳାପଥର ଗ୍ରାମର ଶୈବପୀଠ ଧବଳେଶ୍ୱର ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ମହୋତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମୋ ନାଁ ହେଉଛି ରୋହିତ ରୋଶନ ମହାନ୍ତି। ମୁଁ ଆଞ୍ଚଳିକ ରଜ ମହୋତ୍ସବର କମିଟି ସଦସ୍ୟ ଅଟେ। ଆମର ଦୀର୍ଘ ମାନେ ନେକ୍ସଟ ପୂର୍ବ ବର୍ଷ ରଜ ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ଏ ବର୍ଷ ଆଜି ଯେଉଁ ବୈଠକ ହେଉଛି, ଆମେ ପ୍ରଚେଷ୍ଟା କରୁଛୁ ଏ ବର୍ଷ ବି କେମିତି ବହୁତ ସୁରୁଖୁରୁରେ, ଭଲ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜିନିଷ 5 ଦିନ ଧରି ଭଲରେ ଚାଲିବ। ଆଉ ଆମର ରଜ ମହୋତ୍ସବରେ ଏଠି ବିଭିନ୍ନ ପ୍ରକାର ସ୍କୋପ୍ ତଥା ମାନେ ଇନଷ୍ଟାଣ୍ଟ ଯେଉଁମାନେ ଆମର ପୁଚି ହେଲା, ହୁଳହୁଳି ପ୍ରତିଯୋଗିତା ହେଲା, ତାପରେ ଦଉଡ଼ି ଡିଆଁ ପ୍ରତିଯୋଗିତା ହେଲା, ଦୋଳି ପ୍ରତିଯୋଗିତା ହେଲା, ପିଠା ପ୍ରତିଯୋଗିତା ହେଲା, ବିଭିନ୍ନ ମା ଆଉ ଆଞ୍ଚଳିକର ଭଉଣୀମାନେ ଏଥିରେ ଭାଗ ନେଇ ସେଇଠି ହିଁ ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହୁଏ, ଯେଉଁମାନେ ଆମର ମୁଖ୍ୟ ଅତିଥି ଭାବରେ ଆସିଥାନ୍ତି। ଆଉ ଆର ବର୍ଷ ବହୁତ ଭଲ ଭାବରେ ସବୁ ଜିନିଷ ସଞ୍ଚାର ହେଇଛି। ଏ ବର୍ଷ ମଧ୍ୟ ଆଶା କରୁଛୁ ବହୁତ ଭଲ ଭାବରେ ସଞ୍ଚାର ହେବ। ଆଉ ଆପଣମାନେ ଆସନ୍ତୁ ନିଶ୍ଚିନ୍ତ, 5 ଦିନ ଧରି ଏଠାରେ ଭଲ ଭାବରେ ଉପଭୋଗ କରନ୍ତୁ ସବୁ ଜିନିଷ, କାହିଁକିନା ଓଡ଼ିଶାର ରଜ ପର୍ବଟା ହେଉଛି ଗୋଟେ ଏମିତି ପର୍ବ ଯେଉଁଟାକି ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ, ବଟ୍ ଆମଠୁ ଦେଖିକି ଅଲଗା ଷ୍ଟେଟ୍ରେ ଅଲରେଡ଼ି ରଜ ମହୋତ୍ସବକୁ ପାଳନ କରାଯାଉଛି। ଆଉ ଏଇଟା ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ତ ଆସନ୍ତୁ, ଏହାକୁ ମିଳିମିଶି ଶୃଙ୍ଖଳା ଭାବରେ ଉପଚାରିତ କରିବା ଆଉ ସମସ୍ତଙ୍କ ସହିତ ମିଳିମିଶି ଭାଇଚାରାର ବାର୍ତ୍ତାକୁ ଆଗକୁ ନେବା। ରଜ ମହୋତ୍ସବର ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟାର୍ଟ ହେଇଛି, ସେଇଟା ଭଗବାନଙ୍କ ଦୟାରୁ ଆସ୍ତେ ଆସ୍ତେ ବହୁତ ଭଲ ଭାବରେ ଉଗ୍ରତି କରୁ।
ପ୍ରତ୍ୟହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଷ୍ଟଲ, ଦୋଳି, ଛଟପଟି, ମୀନାବଜାର ସହିତ ନୃତ୍ୟ ଗୀତ ପରିବେଷଣ କରାଯିବ।
ସାହୁ, ଆଞ୍ଚଳିକ ରଜ ମହୋତ୍ସବ କମିଟିର ଜଣେ ସକ୍ରିୟ ସଭ୍ୟ। ଆମର ଚଳିତ ବର୍ଷ 5 ଦିନ ବ୍ୟାପୀ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏହି ମହୋତ୍ସବ, ରଜ ମହୋତ୍ସବ ଅନୁଷ୍ଠିତ ହେବ। ଆଜି ତା'ର ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ। 12 ତାରିଖରୁ 16 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରିବି। ଏହି ରଜ ମହୋତ୍ସବର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବି। ଏବଂ ଏହି କାର୍ଯ୍ୟକ୍ରମରେ ଆମର 5 ଦିନ ବ୍ୟାପୀ, 5 ଦିନ ଧରି ପ୍ରଥମ ଦିନ ଆମର ପ୍ରଶାନ୍ତ ଜଗଦେବ, ଦ୍ୱିତୀୟ ଦିନ ଅଛନ୍ତି ଆମର ପ୍ରଦୀପ କୁମାର ସାହୁ, ବିଧାୟକ ବେଗୁନିଆ, ଏବଂ ତୃତୀୟ ଦିନ ଅଛନ୍ତି ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ବାଙ୍କୀ, ଚତୁର୍ଥ ଦିନ ଅଛନ୍ତି ବେଣୁଧର ପ୍ରଧାନ ଆମର ଏବଂ ଶେଷ ଦିନ ଆମର ଯତୀନ ମହାନ୍ତି ଅଛନ୍ତି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବା ପାଇଁ ସେମାନଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ପ୍ରତିଦିନ ସନ୍ଧ୍ୟା 7ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଶ ତଥା ରାଜ୍ୟର ସମସ୍ତ ଅଞ୍ଚଳରୁ ସମ୍ବଲପୁରୀ, ଓଡ଼ିଶୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକମାନଙ୍କ ମନକୁ କିଣିବାର ଆମେ ଆଶା ରଖିଛୁ।
ଏହି ମହୋତ୍ସବକୁ ଅଞ୍ଚଳର ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ନେତା, ସମାଜସେବୀଙ୍କ ମିଳିତ ସହଯୋଗରେ ପାଳନ କରାଯିବ। ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ରଜ ମହୋତ୍ସବ ପରିଚାଳନା କମିଟି ଆନୁକୂଲ୍ୟରେ ଶେଷ ପ୍ରସ୍ତୁତି ବୈଠକ ହୋଇ ଦାୟିତ୍ୱ ବଣ୍ଟନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଚଳିତ ବର୍ଷ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ, ସମାଜସେବୀ, ବିଭିନ୍ନ ଖେଳରେ କୃତିତ୍ୱ ହାସଲ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ହେଉଛି ଭାଗୀରଥ ଦାସ, ଘର ଠଣାପଲ୍ଲୀ। ମୁଁ ଏଇ ଆଞ୍ଚଳିକ ରଜ ମହୋତ୍ସବ କମିଟିର ଜଣେ ସଦସ୍ୟ। ଆମର ଏଇ 5 ଦିନ, ଆର ବର୍ଷ 3 ଦିନ କରାଯାଇଥିଲା, ବର୍ଷ 5 ଦିନ ବ୍ୟାପୀ ରଜ ମହୋତ୍ସବ କରାଯାଉଛି। ରଜ ଏକ କୃଷିଭିତ୍ତିକ ପର୍ବ, ଗାଁର ଲୋକମାନେ ଉପଭୋଗ କରନ୍ତି। ତେଣୁ ଏହି ପର୍ବରେ ଲୋକମାନଙ୍କର ମନୋରଞ୍ଜନ ଯୋଗାଇବା ପାଇଁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସମ୍ବଲପୁରୀଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ଦୁଲଦୁଲି, ଆପଣଙ୍କର ଓଡ଼ିଶୀ, ଛଉ, କଦବା, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ସେମାନେ ଆଣିକି ଆସିବେ, କାର୍ଯ୍ୟକ୍ରମ କରିବେ। ଘୋଡ଼ା ନାଚ ଅଛି। ଏଇସବୁ କାର୍ଯ୍ୟକ୍ରମ ଲୋକମାନେ ରହିବେ ନାଚ ଗୀତ ସହିତ। ଏଠି ମେଳାର ବ୍ୟବସ୍ଥା କରାହେଇଛି, ଦୋଳିର ବ୍ୟବସ୍ଥା କରାହେଇଛି, ପିଲାମାନେ ଖେଳିବେ ବୁଲିବେ। ଯେହେତୁ କୃଷିଭିତ୍ତିକ ପର୍ବ, ସେ ସମୟରେ କୌଣସି କାର୍ଯ୍ୟକ୍ରମ ନଥାଏ। ଏଠି ସମସ୍ତେ ଆସି ଉପଭୋଗ କରିବେ। ଖାଇବା ପିଇବା ସହିତ ନାଚ ଗୀତ ଖେଳ ଗପ ସବୁର ବ୍ୟବସ୍ଥା କରାହେଇଛି। ଲୋକମାନେ ଆନନ୍ଦର ସହିତ ବସିବେ। ସବୁ ପ୍ରକାର ସବୁ କରାହେଇଛି। ଆମର ଯେଉଁ କମିଟି ମେମ୍ବର ମାନେ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସହଯୋଗ କରିବେ। 5 ଦିନ ଯାକ ଅତିଥିମାନେ ଆସୁଛନ୍ତି, ସାହିତ୍ୟିକ, ରାଜନେତା, ଏବଂ ବରିଷ୍ଠ ଅଧିକାରୀମାନେ ଆମ ଅଞ୍ଚଳର ଆସିବେ। କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯାହା ଆମର ଭାଇଚାରାକୁ ଉଜ୍ଜୀବିତ କରିବ। ତାଙ୍କମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାହେଇଛି। ଦୋଳି ସେମାନେ ଏଠି ଖେଳିବେ ଏବଂ ଆମର ପିଠା ପ୍ରତିଯୋଗିତା କରାହେଉଛି, ଝୋଟି ପ୍ରତିଯୋଗିତା କରାହେଉଛି। ସେମାନେ ସବୁ ଏଥିରେ ଭାଗ ନେବେ ଏବଂ ତାଙ୍କୁ ପୁରସ୍କୃତ କରାଯିବ। ଷ୍ଟେଜ୍ ଉପରେ ଅତିଥି ସେମାନଙ୍କୁ ପୁରସ୍କୃତ କରିବେ, ସମ୍ମାନିତ କରିବେ। ଏହା ଏକ ମଧୁର କାର୍ଯ୍ୟକ୍ରମ। ସେମାନେ ଏଠି ନିଜକୁ ଆସିକି ଉପସ୍ଥାପିତ କରିବେ ଏବଂ ନିଜର କଳା କୌଶଳ ଦେଖାଇବେ। ଗାଁ ଗହଳିରେ ଯେଉଁ ପ୍ରତିଭା ଅଛନ୍ତି, ପ୍ରତିଭାମାନଙ୍କୁ ସୁଯୋଗ ଦିଆଯିବ। କିଏ ନାଚଟିଏ କରିବ, କିଏ ଗୀତଟିଏ ଗାଇବ। ଗାଁ ଗହଳିରେ ଛୋଟ ଛୋଟ କଳାକାରମାନେ ଏଠି ନାଚ ଗୀତ ପ୍ରଦର୍ଶନ କରିବେ। ତାଙ୍କୁ ଗୋଟେ ଆଗ୍ରହ ପ୍ରକାଶ କରିବ। 5 ଦିନ ସେମାନେ ଭାରି ଖୁସି ହେବେ। ସେ ଆମର ଏଠି ରମେଶ ରଞ୍ଜନ ସାହୁ, ରମେଶ କୁମାର ସାହୁ ଆମର ଯିଏ ଅଛନ୍ତି ମୁଖ୍ୟ ରମେଶ, ତା ସହିତ ଯୋଗାଯୋଗ କରିବେ। ସିଏ ହେଉଛନ୍ତି ଏଇ ଆମର ମହୋତ୍ସବ କମିଟିର ମୁଖ୍ୟ ତଥା ଆମ ଅନୁଷ୍ଠାନ ପରଦା ଅନୁଷ୍ଠାନର ମୁଖ୍ୟ। ତେଣୁ ତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହା ସହିତ ଆଉ ଯେଉଁମାନେ କମିଟିରେ ଅଛନ୍ତି, ରାଜକିଶୋର ସାହୁ, ଧର୍ମଧର ଜୁଜା ସିଂ, ବସନ୍ତ ସାରି, ଆଉ ଯେଉଁ ପିଲାମାନେ ସବୁ ଯୁବକ ଗୋଷ୍ଠୀ ଅଛନ୍ତି, ସେମାନେ ଦାୟିତ୍ୱ ସଞ୍ଚାଳନ କରୁଛନ୍ତି। ସେମାନଙ୍କ ଯୋଗାଯୋଗ କରି କାର୍ଯ୍ୟକ୍ରମ କରିପାରିବେ।
ଆଞ୍ଚଳିକ ରଜ ମହୋତ୍ସବ ସଭାପତି ବିଧାୟକ ପ୍ରଶାନ୍ତ ଜଗଦେବ, କାର୍ଯ୍ୟକାରୀ ସଭାପତି ନରେଶ କୁମାର ସାହୁ, ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଶିକ୍ଷାବିତ୍ ଧର୍ମୋଧର ଜୁଝାର ସିଂ, ବସନ୍ତ ନାୟକ, ରାଜକିଶୋର ସାହୁ, ଭାଗୀରଥୀ ଦାସ, ଆଲୋକ କୁମାର ସୁବୁଦ୍ଧି, ମାୟାଧର କରଣ, ବିଜୟ କୁମାର ସୁବୁଦ୍ଧି, ସୁରେଶ ଚନ୍ଦ୍ର ପ୍ରଧାନ, ରାକେଶ କୁମାର ସାହୁ, ବିଶ୍ୱଜିତ ସାହୁଙ୍କ ସମେତ ଶତାଧିକ ଯୁବକ ଶେଷ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ।
ମୁଁ ରମେଶ ଚନ୍ଦ୍ର ସାହୁ, ଆଞ୍ଚଳିକ ରଜ ମହୋତ୍ସବ ଧଳାପଥର କଳାପଥରର ସେକ୍ରେଟାରୀ। ଆଜି ବହୁ ପ୍ରସ୍ତୁତି ବୈଠକ ପରେ ଆଜି ଅନ୍ତିମ ଶେଷ ପର୍ଯ୍ୟାୟରେ ଆମର ବୈଠକ ସରିଯାଇଛି। ବିଭିନ୍ନ ଯୋଜନା ଆଜି କାର୍ଯ୍ୟକ୍ରମ ସବୁ ହେଇଯାଇଛି। ଯେଉଁମାନଙ୍କର ଯାହା ଦାୟିତ୍ୱ ଦରକାର, ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, କାଲି ଷ୍ଟେଜରେ କିଏ କ'ଣ ପରଫର୍ମାନ୍ସ କରିବ, କାଲି ବିଭିନ୍ନ ଯୋଜନା ସବୁ ଗୁଡ଼ିକର ପରଫର୍ମାନ୍ସ ସମସ୍ତେ କେମିତି କ'ଣ ତୁଲେଇବେ, ଆଜି ସେଗୁଡ଼ିକ ସବୁ ସମାଲୋଚନା ସରିଯାଇଛି। ଆଉ ଆମର ଯିଏ ମହୋତ୍ସବର ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ଜଗଦେବ, ତାଙ୍କର ମଧ୍ୟ ଇସାରା, ଆଉ ସେ ମଧ୍ୟ ପ୍ରଥମ ଦିନରେ ସେ ଉଦ୍ଘାଟନ କରିବା ପାଇଁ ଆମକୁ ଜଣାଇ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆମର 12ରୁ 16 ପର୍ଯ୍ୟନ୍ତ 5 ଦିନ ଧରି କାର୍ଯ୍ୟକ୍ରମ ଚାଲି ରହିବ। ପ୍ରଥମ ଦିନ ଆମର ପ୍ରଶାନ୍ତ କୁମାର ଜଗଦେବଙ୍କ ଆଉ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ପ୍ରୋଗ୍ରାମ ଚାଲିବ। ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସକାଳୁ ଛୋଟ ପିଲାଙ୍କର ନାଚ, ନୃତ୍ୟ, ଗୀତ ଏବଂ ହୁଳହୁଳି, ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ମାନ ସବୁ ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିବ। ଏଇଭଳି 13 ତାରିଖ ମଧ୍ୟ, 14 ତାରିଖ, 15 ତାରିଖ, 16 ତାରିଖ, 5 ଦିନ ମଧ୍ୟ ସବୁ ନାମୀ ଦାମୀ ଗେଷ୍ଟ, ଆମର ଯେଉଁ ବିଧାୟକ ବିଭିନ୍ନ ତଥା ବାଙ୍କୀ ବିଧାୟକ ଏବଂ ଦେବୀରଞ୍ଜନ ତ୍ରିପାଠୀ ଏବଂ ଲୋକାଲ ଏଇ ତିନି ଜିଲ୍ଲାର ବିଭିନ୍ନ ଦଳୀୟ କର୍ମୀ ଏବଂ ନେତାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ମୁଖ୍ୟ ମୁଖ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବେ ଏବଂ ଆମର ଯେଉଁ ରାମଦୋଳି ଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାର ମଧ୍ୟ ଫାଇଦା ଉଠାଇବା ସହିତ ଆମ ମହୋତ୍ସବକୁ ପୂର୍ଣ୍ଣାଙ୍ଗ ସୁନ୍ଦର ଭାବରେ ଆମକୁ ଉଦ୍ବୋଧନ ଏବଂ ପରିସମାପ୍ତି ପାଇଁ ମଧ୍ୟ ସହଯୋଗ।
ଜୟ ସୀତାରାମ, ଜୟ ଜଗନ୍ନାଥ। ମୁଁ ହେଉଛି ବିଶ୍ୱଜିତ ବିଶ୍ୱାଳ, ଆଞ୍ଚଳିକ ରଜ ମହୋତ୍ସବର କମିଟି ମେମ୍ବର। ଅନ୍ୟ ଆପଣମାନେ ଜାଣିଥିବେ, ଭାଇଚାରାର ପର୍ବ ଆମର ଏଇ ଯେଉଁ ରଜ ମହୋତ୍ସବ। ଆମର 12 ମାସେ 13 ପର୍ବ। ସେଇ 13 ପର୍ବରୁ ରଜ ହେଉଛି ଆମର ବି ଏକ ଗଣତନ୍ତ୍ର ପର୍ବ। ଆମ ସେଇ ରଜ ପର୍ବକୁ ନେଇକି ଆମର ଏଇ କଳାପଥର, ଧଳାପଥର ଏବଂ ଆମ ଏଇ ପାଖାପାଖି ଅଞ୍ଚଳକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆନନ୍ଦ ଉତ୍ସାହ ଭରି ଯାଇଛି। ଆମର 12ରୁ 16 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଆମର ଆଞ୍ଚଳିକ ରଜ ମହୋତ୍ସବ ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ କି ଗାଁ ଗହଳିରେ ଯେଉଁଭଳି ଭାବରେ ଉତ୍ସାହ ରହୁଛି ରଜକୁ କହିବାକୁ ଗଲେ, କାରଣ ଏହା ହେଉଛି ଆମର ମାନେ ଏକ ଆନୁଷ୍ଠାନିକ ପର୍ବ ଭଳିଆ ଆମେ ଯଦି ନ କହିବା ଚଳେ।
କାରଣ ମା, ମାଉସୀ, ଭାଇ, ଭଉଣୀ ଧରି ସମସ୍ତଙ୍କୁ ଦେଇଥାନ୍ତି କି କେତେବେଳେ ରଜ ଆସିବ, ଆମେ ବୁଲାବୁଲି କରିବା, ବିଭିନ୍ନ ଖୁସିବାସି କରିବା, ଏମିତି ପିଠାପଣା କରିବା, ଘର ଭିତରେ ବି ଗୋଟେ ଅଲଗା ପ୍ରକାର ମାହୋଲ ଆସିଯିବ ରଜ ମହୋତ୍ସବ। କାରଣ ଗୋଟେ ଗଣତାନ୍ତ୍ରିକ ପର୍ବ ଆମ ଓଡ଼ିଶାର। ମହାପ୍ରଭୁ ଜଗନ୍ନାଥ ବି ମଧ୍ୟ ରଜ ମହୋତ୍ସବ ପାଳନ କରୁଛନ୍ତି ମାତା ଭଉଣୀ ସୁଭଦ୍ରାଙ୍କୁ ଧରିକି। ସେଇଭଳି ଭାବରେ ରଜ ମହୋତ୍ସବ ଆମ କଳାପଥର ଏ ଯେଉଁ ହାଇସ୍କୁଲ ପଡ଼ିଆ ମାଧ୍ୟମରେ 12ରୁ 16 ତାରିଖ ପୁରା 5 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନ ଆମର ଯିଏକି ଅଛନ୍ତି ମାନ୍ୟବର କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଶୁଭ୍ରାଂଶୁ ମୋହନ ପାଢ଼ୀ ମଧ୍ୟ ଆସୁଛନ୍ତି। ସେକେଣ୍ଡ ଦିନ ଆମର ଯିଏ ଅଛନ୍ତି ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବେଗୁନିଆର ବିଧାୟକ ଯିଏ ଅଛନ୍ତି ଆମର ପ୍ରଦୀପ କୁମାର ସାହୁ, ସିଏ ମଧ୍ୟ ଆସୁଛନ୍ତି। ଏବଂ ତୃତୀୟ ଦିନ ଆମର ଯିଏ ଅଛନ୍ତି ବାଙ୍କିର ପୂର୍ବତନ କଂଗ୍ରେସ ବିଧାୟକ ସିଏ ଆମର ଦେବାଶିଷ ପଟ୍ଟନାୟକ, ସିଏ ମଧ୍ୟ ଆସୁଛନ୍ତି। ଏବଂ ଚତୁର୍ଥ ଦିନ ଆମର ଯିଏ ଅଛନ୍ତି ଭାପୁର ବ୍ଲକର ଉପାଧ୍ୟକ୍ଷ ଆମର ବେଣୁଧର ପ୍ରଧାନ, ସିଏ ମଧ୍ୟ ଆସୁଛନ୍ତି। ଏବଂ ଯେଉଁଦିନ ଅନ୍ତିମ ଦିନ ଆମର ଭାରତୀୟ ଜନତା ପାର୍ଟିର ଯିଏ ଉପସଭାପତି ଅଛନ୍ତି ଆମର ଯତ୍ନୀ ମହାନ୍ତି, ସିଏ ମଧ୍ୟ ଲାଷ୍ଟ ଦିନ ଆସୁଛନ୍ତି। ଏବଂ କିଭଳି ଭାବରେ ଆର ବର୍ଷ ବି ଆମେ ରଜ ମହୋତ୍ସବ କରିଥିଲୁ, ଏ ବର୍ଷ ବି ମଧ୍ୟ ଆମେ ରଜ ମହୋତ୍ସବ କରୁଛୁ। କିନ୍ତୁ ଆମର ପ୍ରଥମ ମୁକାବିଲା ରହୁଛି କ'ଣ, ଆମେ କେମିତି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା। ଏଇ ଶାନ୍ତି ଶୃଙ୍ଖଳା ଆମ ଯୁବକ ଭାଇମାନେ ଅଛନ୍ତି, ଆମର ଯିଏ ଅଛନ୍ତି ପରଦାର ମୁଖ୍ୟ ତଥା ଏଇ ଆଞ୍ଚଳିକ ରଜ ମହୋତ୍ସବ ଯିଏ ସମ୍ପାଦକ ଅଛନ୍ତି ରମେଶ ଚନ୍ଦ୍ର ସାହୁ ମହୋଦୟ, ସିଏ ତାଙ୍କର ପ୍ରଚେଷ୍ଟା ଏବଂ ଆମର ଯିଏ ଅଛନ୍ତି ସଭାପତି ଏ ବର୍ଷ ନୂତନ କରି ହୋଇଛନ୍ତି ଆମର ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରସନ୍ନ କୁମାର ଜଗଦେବ, ତାଙ୍କୁ ଏ ବର୍ଷ ବିଧାୟକ ଭାବରେ ଆମେ ଏଠି ଆନୁଷ୍ଠାନିକ ଭାବେ ତାଙ୍କୁ ଯୋଜନା କରିଛୁ। ଏବଂ ସିଏ ମଧ୍ୟ ପ୍ରଥମ ଦିନ ଯେଉଁଦିନ ଆମର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଶୁଭ୍ରାଂଶୁ ମୋହନ ପାଢ଼ୀ ମହୋଦୟ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ସିଏ ମଧ୍ୟ ଆସୁଛନ୍ତି। ଯେହେତୁ ସିଏ ସଭାପତି ଦାୟିତ୍ୱ ସେଦିନ ସିଏ ଗ୍ରହଣ କରିବେ। ଏବଂ ଆମେ ଚାହୁଁଛୁ, ଯେହେତୁ ଜଣେ ବିଧାୟକ ଅଛନ୍ତି ଏବଂ ଆମ ଅଞ୍ଚଳ ପଡ଼ିଆକୁ ନେଇକି ବି ଆମେ ବିଭିନ୍ନ ସମୟରେ ଆମେ ଦାବି ଉଠାଇଥିଲୁ, କିନ୍ତୁ ଏଇ ଯେଉଁ ଆଞ୍ଚଳିକ ରଜ ମହୋତ୍ସବ ଆମେ ଏଇଥିପାଇଁ ବି ଆଉ ଟିକେ କରୁଛୁ କି ଆପଣମାନେ ଜାଣିଥିବେ, ଏଇ ଯେଉଁ ପରିବା, ଏ ପଡ଼ିଆ କେବଳ ଆମର ନୁହେଁ, ଏଇଟା ହେଉଛି ପୁରା ଏଇ ବାଙ୍କି ନିର୍ବାଚନ ମଣ୍ଡଳୀ କହିଲେ ବି ଏଠି ଗୋଟେ ପଡ଼ିଆର ଗୋଟେ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଆବାହନ କରୁଛୁ। ସେଥିପାଇଁ ଆମେ ଆଞ୍ଚଳିକ ରଜ ମହୋତ୍ସବ ମଧ୍ୟ କରୁଛୁ। ଏଇ ଆଞ୍ଚଳିକ ରଜ ମହୋତ୍ସବ ମାଧ୍ୟମରେ ପଡ଼ିଆର ବି ମଧ୍ୟ କିଛି ଉନ୍ନତି ହେଉ ଏବଂ ଆଗାମୀ ଦିନରେ କିଭଳି ଭାବେ ରଜ ମହୋତ୍ସବ ଶାନ୍ତି ଶୃଙ୍ଖଳା ବଜାୟକି ଆମ ଯୁବ ବନ୍ଧୁମାନେ, ଆମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପ୍ରତିଷ୍ଠା ମଧ୍ୟ ଆମେ ରଜ ମହୋତ୍ସବ ଆଗକୁ ନେବୁ।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।